ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି। ବିଧାନସଭା ପରିସରରେ ମାନ୍ୟବର ରାଜ୍ୟପାଳ ମୁଁ ମହାତ୍ମା ଗାନ୍ଧୀଙ୍କ ରାମଧୁନ ଗୀତ ଗାଇକି ସେଇଠୁ ଆସିଲି ଆଉ ଗୋଟେ ପୁଣ୍ୟ କାମ କରିବା ପାଇଁ। ସେ ପୁଣ୍ୟ କାମ ହେଲା ଭୁବନେଶ୍ୱର ରହୁଥିବା ମାରୱାଡ଼ି ସମାଜର ମହିଳା ସମିତି ପକ୍ଷରୁ ଆଜି ରକ୍ତଦାନ ଶିବିର ହେଉଛି। ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ବନ୍ଧୁ ଅଛନ୍ତି, ସାଙ୍ଗ ଅଛନ୍ତି, ସେମାନେ ଆଜି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହାଦାନ, ମହାପୁଣ୍ୟ ଦାନ। ଆଜିର ଯୁଗରେ ସବୁ ଜିନିଷ ମିଳିବ, ରକ୍ତ ମିଳିବ ନାହିଁ। ବର୍ତ୍ତମାନ ସାରା ଦେଶରେ ରକ୍ତର ଅଭାବ ଅଛି ଏବଂ ସରକାର ମଧ୍ୟ ଆଇନ କରିସାରିଲେଣି ଯେ ଜଣେ ଯଦି ରକ୍ତ ଦେଇଥିଲେ ହିଁ ସେ ଗୋଟିଏ ସାର୍ଟିଫିକେଟ୍ ପାଇବ, ତା ବଦଳରେ ସେ ଆଉ ଗୋଟିଏ ରକ୍ତ ବଟଲ ପାଇବାର ସୁବିଧା ସୁଯୋଗ ପାଇବ। ତେଣୁ ଆଜିକାଲି ରକ୍ତଦାନଠୁ ମହତଦାନ କେଉଁଟା ନାହିଁ। ମୁଁ ଧନ୍ୟବାଦ ଦେଉଛି ଭୁବନେଶ୍ୱର ମାରୱାଡ଼ି ମହିଳା ସଂଘକୁ ଯେ ସେମାନେ ଆଜିର ପରି ପୁଣ୍ୟତିଥିରେ ଏହି କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି। ମୁଁ ଯାହା ଶୁଣୁଥିଲି ତାଙ୍କର ସଭାନେତ୍ରୀଠୁ ଆଉ ତାଙ୍କ ଅନ୍ୟ କର୍ମକର୍ତ୍ତାଠୁ, ପ୍ରାୟ 50ଠୁ ଉର୍ଦ୍ଧ୍ୱ ତାଙ୍କ ସହକର୍ମୀ ଆଜି ରକ୍ତଦାନ କରିବେ। ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର କାର୍ଯ୍ୟ ସଫଳ ହେଉ।
Please subscribe Awaaz Media on YouTube.